ଏବେ ଆମେ
କହ ହାଏ, ନମସ୍କାର, ନମସ୍କାର।
ଆମେ ଚାଲ ପଣ।
କ'ଣ କରନ୍ତି ତମେ? ଏବେ ରଜକୁ ସଜବାଜ ହେଇଯାଇଛ?
ଚାଲ ଆଟି ପଣ
ହଁ, ଚାଲ ଦେଖିବା କ'ଣ ଆଣ୍ଟି କରୁଛନ୍ତି ତମର। ତ ମିଷ୍ଟି ଗାଧୋଇ ପାଧୋଇ ରେଡ଼ି ହେଇକି ସମସ୍ତଙ୍କୁ ନମ ହେଇସାରିଲେଣି। ହଉ ଚାଲ। ତ ମ୍ୟାଡ଼ାମ୍ ଭଲ ଦେଖାଯାଉଛନ୍ତି। ତ ରଜ ପାଇଁ ଶାଢ଼ୀ କରିଛନ୍ତି। ତ ଆଜିକାଲି ତ ଏମିତି ଶାଢ଼ୀ ଆଜି କାଞ୍ଚିବରମ ଆଉ ପୁରା ମାନେ ପୁରା matching matching, necklace matching, earring matching, ଚୁଡ଼ିଟା ବି ମ୍ୟାଚିଂ। ହଁ, ମୋ ବିରି ଅଧିକ ହେଇଗଲା ନା। ତ ଏଇଠି ଆମର ପିଠା ହେଇକି ଥୁଆ ହେଇଛି। ମୋ ମମି ସେଠି ପିଠା ମଟର ତରକାରୀ କରୁଛି।
ପାନ ଦେ। ହଁ।
ମୁଁ ପାନ ଦେବିନି। ମୁଁ ପାନ ଦେବିନି, ମୋ ବାପା ଖାଇବେ। ମୁଁ ମୋ ବାପା ଖାଇବେ।
ଏ ଚାଲ ଖାଇବ ସମସ୍ତେ।
ମୁଁ ତୋତେ ପାନ ଜରି ଦେବି। କହ, ମୁଁ ତୋତେ ପାନ ଜରି ଦେବି।
ପଖାଳ ଶୁଖୁଆ ଖାଇଦେ।
ଖାଇ ଦେଇକି ଘରେ ବସି ମତେ ଡାକିଲେ ବି ମୁଁ
କୁଆଡେ ଗନି?
ଏଇ ଦିଅନ୍ ଠିଆ ହୁଅ, ଗେଲୁ ଦୂର ଠିଆ ହୁଅ।
ସାବୁନଟା ଆଣି କୋଉଠି? ନା।
ଆରେ ଇଏ କ'ଣ ଧରା ଧରି ଆଣିକି ସିଂହାସନରେ ବସି ଯାଉଛନ୍ତି?
ତ ଆମର ରଜ ସ୍ପେଶିଆଲ ତ ପିଠା ହେଇଛି। ଏଇଟା କେଉଁ ପିଠା କହନ୍ତି? ଇଟିଲି, ଇଟିଲି ଆଉ ଏଣ୍ଡୁରି। ଇଟିଲି କହନ୍ତି ଆଉ ଏଣ୍ଡୁରି ପିଠା ବି କହନ୍ତି। ଆଉ ମଟର ଘୁଗୁନି। ଆଉ ଅନ୍ୟ ସମସ୍ତେ ଝିଅମାନେ ଆସିବେ ତ ମିଶିକି ଖାଇବେ। ତ ଆମେ ଏଇଠି ସୀମାର ମୋର ବସିକି ଖାଉଛୁ ଦି ଭଉଣୀ, ଆଉ ସମସ୍ତେ ମାନେ ଏଣ୍ଟ୍ରି କରିବେ।
ସଜବାଜ ହେଇକି ହେଇଛି। ସୋନା ଦେଇ ମୁହଁକୁ ଦେଖା, ସଜବାଜ ହେଇକି ହେଇଛି। ଏଇ ଝଲରାଟା ଭଲ ହେଇଛି। ଏଇଟା ତୁ ଲଗେଇଛୁ ନା ସେ? ସେ ଲୁଣ ଆଣିବ। ଆ ଡ୍ରେସଟା ସବୁଠୁ ବଢ଼ିଆ ହେଇଛି। ଆଉ କୋଉଠି କିଣା ହେଇଥିଲା ଭୁବନେଶ୍ୱରରୁ?
ଅମନୁ। ପିଠା ଖାଇସାରିଲେ ରଜ ପାନ ଖିଆ ହବ।
ମିଷ୍ଟି କଣ ମତେ ହସୁଛି।
ଏ କିଏ? କାଲି ତୋର ମେହେନ୍ଦି କରିଥିଲା।
ଆଣ୍ଟି।
ସୀମା ଆଣ୍ଟି। ହଁ।
ତା ସକାଳୁ ଭିଡ଼ିଓ କରୁଛୁ? ହଁ, କେଇଟା କଲୁ?
ଗେଲୁ, କେମିତି ହେଇଛି? ବଢ଼ିଆ।
ଗେଲୁ ରଖିଦେଲେ ଉପରେ ଟପ୍ ଟା ଇଏ।
ଏତେ।
ତୁ କାଲି ସେଇଠୁ କିଣି ଆଣିବୁ।
ନା, ମୁଁ ପାଣି ନାହିଁ।
ତ ଏ ମ୍ୟାଡ଼ାମ୍ ବି ରଜ ପାଇଁ ଆମର ସଜବାଜ ହେଇକି ପଛରେ ଲେଟ୍, ତମେ ଲେଟ୍ରେ ସଜବାଜ ଆସିବ ଆଉ ଏମାନେ ସବୁ ଫାଷ୍ଟ। ତ ଆମର ସାହିରେ ସମସ୍ତେ ସବୁ ଝିଅମାନେ ପିଲାମାନେ ରଜ ପାଇଁ ସମସ୍ତେ ରେଡ଼ି ହେଇଛନ୍ତି। ଭଲ ଦେଖାଯାଉଛି, ଡ୍ରେସ୍ କଲର୍ଟା ମାନୁଛି।
It's my pleasure. ଭଲ କିଛି ଆଉ।
ଛୁଆ ଖାଇଲେ ମମି କେତେବେଳେ କହିବ। ତୋର ଲାଗେନା।
ହୁକ ରହିଲା, ସେ ସେମିତି ଗୋଟେ ଫାଳିକିଆ ରହିବ। ଲଗେଇନ୍ତି ସେ ସିଟରେ ଗୋଟିଏ ହୁକ ଲଗେଇ ସେ ବୁଲି ଯାଉଛି ଡୋଳିଟା।
ତୋର ପଡ଼ିଯିବ।
କୋଉଠି ଆଉ କୋଉଠି ଜାନା ସେ ମାଇଚା ହସୁଛି।
ଏମିତି
ଆଉ ଦିଟା ସୁଜି ଆଜି।
ତ ରଜରେ ଆମକୁ ସବୁ ସ୍ପେଶାଲ ଗେଷ୍ଟ ମାନେ ଆସି ପହଞ୍ଚିଗଲେ। ତ ମୋ ସାନ ମାମୁଁ ଆଉ ମାଇଁ, ମଝିଆ ମାଇଁ, ଆଉ ଇଏ ହେଉଛି ମୋ ମାମୁଁ ମାଇଁଙ୍କ ମାନଙ୍କର ସବୁ ବାଚ୍ଚା, ଆଉ ଗୁନୁ, ମନି ଆଉ ରାନୁ ଆଉ ବବଲୁ।
ପିଲାମାନେ ପିଇଲେ ଲାଜ କରନ୍ତିନି, ଲାଜ କରନ୍ତିନି।
ତ ସମସ୍ତେ ଅଛନ୍ତି। ତ ରଜରେ ଯେତିକି ଖୁସି ଥିଲୁ, ଖୁସି ଲାଗୁଥିଲା, ତା ସହିତ ଡବଲ ବଢ଼ିଗଲା, କାହିଁକିନା ଏମାନଙ୍କୁ ସମସ୍ତଙ୍କୁ ଦେଖି। ତ ଦେଖନ୍ତୁ। ମାଇଁ ଏଇଠି ମୋତେ ରଜ ପାନ ଦେଲାଣି, ହେଲା।
ଖାଇଦିଅ।
ତା ଘର କାମ ଅଛି। ମୁଁ
ଥିଲା ହେଲେ ଏତେ ଥିଲା।
ମହୁରି ଢିଲା।
ନା, ହାତ ଠିକ ହବ
ମହୁରି ଟିକେ ମାରିଦେଲେ ହେଇଯିବ।
ଆଉ ଟିକେ ଜଷ୍ଟ ଲାଇଟ୍ ଟିକେ ମାରିଦେଲେ ହେଇଯିବ। ଇଏ ହେଇଯିବ, ଇଏ ଉପରକୁ ଆଉ ଟିକେ ଉଠିଯିବ।
ତ ରଜରେ ଆମର ସନ୍ଧ୍ୟାବେଳେ ସମସ୍ତେ ବେଶୀ ପଖାଳ ଖାଉଛନ୍ତି, କାହିଁକି ନା ରଜରେ ନିୟମ ଅଛି କ'ଣ ଖୁଡ଼ି, ବିଲୁଆ ବୋବେଇଲେ ଖାଇବେନି ଟି ରାତିରେ ଝିଅ ପିଲାମାନେ। ଆଁ ତ ବିଲୁଆ ବୋବେଇଲେ ରାତିରେ ଝିଅ ପିଲାମାନେ ଖାଇବେନି, ମାନେ ବାଡ଼ୁଅ ଝିଅ ପିଲାମାନେ ଖାଇବେନି ରାତିରେ ଭାତ। ତ ସେଥିପାଇଁ ଆମେ 3 ଦିନ ଯାକ ଏମିତି ସନ୍ଧ୍ୟାବେଳେ ପଖାଳ, ମିଷ୍ଟି ବି ତାର ପଖାଳ ଧରିଛି।
ଆରେ ସେ ରାନ୍ଧା କର, ତମେ ଖାଇସାର, ସେ ରାନ୍ଧିବ। ଆଉ ତମେ ଏଥିରୁ ଖାଉନ। ମୁଁ ଖାଇବିନି।
ମୁଁ ଖାଇବି।
ଆଇଁଷ ଆସୁନ, ଖୋଇଦେବି।
ଗୋଟେ ଗୁଣ୍ଡା ଦିଅ।
ବଢିଆ ଟିକେ।
ମୋ ଝିଅର ଖାଉଛି ପଖାଳ ଆଉ ବଡ଼ି ଭଜା। ମୋ ଝିଅ ବି ଆସିକି ସାଙ୍ଗ ହେଇଗଲି। ଆଉ ସମସ୍ତେ ବଡ଼ି ଚୁଡ଼ା, ପଖାଳ, ମଟର ତରକାରୀ ଆଉ ମଟର ଆଳୁ କଷା। ତ ଏଇଟା ଏମିତି ଗାଁ ମାନଙ୍କରେ ଆମର ଖାଇବା ଚାଲେ। ତ ମିଶିକି ସମସ୍ତେ ଏକାଠି ହେଇକି ଖାଆନ୍ତି।